ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜା, ଆପଣମାନଙ୍କୁ ସାଇ ସୁଜା ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଥିବ। ତ ଆଜି ହେଉଛି ଆମର କିଚେନରେ ପାଇପ୍ଟା ବାଇ ମିଷ୍ଟେକଲି ଫାଟି ଯାଇଛି। ତ ବହୁତ ବୁରା ହାଲତ ଅଛି। ଭାବନ୍ତୁ, କିଚେନ୍ର ପାଇପ୍ ଯଦି ଫାଟିଯିବ, ଆମେ କ'ଣ କରିବୁ, ମାନେ କ'ଣ କରିଥିବୁ? ମୁଁ ସେମିତି ପୁରା ହାଫ୍ ଆନ୍ ଆୱାର ସେଇଠି ହାତ ଦେଇକି ଛିଡ଼ା ହେଇଛି, ଯେଉଁଟା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ବହୁତ କଷ୍ଟ କରିବାକୁ ପଡ଼ିଛି। ହଜବେଣ୍ଡ ଛାତ ଉପରକୁ ଯାଇଛନ୍ତି, ପାଇପ୍ ବନ୍ଦ କରିଛନ୍ତି, ଆସିଛନ୍ତି, ପୁଣି ଯାଇଛନ୍ତି, ଆସିଛନ୍ତି। ଫାଇନାଲ୍ କିଚେନ୍ର ପୁରା ପାଣି ପାଣି ହେଇଯାଇଥିଲା। ସେ ନିଜେ ନିଜେ ଟେମ୍ପୋରାରୀ ପାଇଁ ଗୋଟେ ପାଇପ୍ ଥିଲା, ଲଗେଇ ଦେଇଛନ୍ତି ଟ୍ୟାପ୍ଟା। ତ ଆସିଲେ ପ୍ଲମ୍ବର, ଆସିଲେ ଯାହା କରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଥରେ ଭାବନ୍ତୁ ଆମର ହାଲତ କ'ଣ ହେଇଥିବ। ତା ଦେହରେ ଆକ୍ୱାଗାର୍ଡ଼ରେ ପାଣି ବି ଆସିପାରିଲାନି ପିଇବା ପାଇଁ, ପାଣି ପୁଣି ବାହାରୁ କିଣା ହେଇକିରି ଆସିଲା। ତ ଟେମ୍ପୋରାରୀ ଏମିତି ସେ ଲଗେଇ ଦେଉଛନ୍ତି। ତ thank you କାହାକୁ କହିବି, ସେମାନେ ଲଗେଇ ସାରିଲା ପରେ କହିବି। ବର୍ତ୍ତମାନ ହଜବେଣ୍ଡକୁ କହିଦେଉଛି ଯେ ପାଣି ପାଣି ସବୁ କିଚେନ୍ ହେଇଯାଇଥିଲା, ସେ ଲଗେଇଦେଲେ। ତ ଥରେ ଦେଖନ୍ତୁ। ଆଉ ଏବେ ତ ଚାଲିଛି, ଏମିତି ଲଗାଉଛନ୍ତି ସେ। ତ ଏମିତି ଟେମ୍ପୋରାରୀ ପାଇଁ ଲଗେଇଦେଲେ, କିନ୍ତୁ ଭଲସେ ଲାଗିନି, ଯେଉଁଟା ଆପଣ ଦେଖିପାରିବେ କେମିତି ମାନେ ତେଢ଼ା ରହିଲା, ଭଲସେ ଲାଗିପାରିଲାନି, କାରଣ ଟିକେ ଟାଇଟ୍ ହେଉଥିଲା, କାଳେ ବେଶୀ କିଛି ଫାଟିଯିବ ପାଇପ୍, ସେମିତି ହିଁ ରହିଲା। ତ ଏଇଠି ଦେଖିପାରୁଥିବେ କେମିତି ଲଗାଉଛନ୍ତି। ତ ଏଠି ତ ଦେଖୁଛନ୍ତି ସେ କେମିତି ଲଗେଇ ଦେଉଛନ୍ତି। ଲାଷ୍ଟକୁ ଦେଖିବେ କେମିତି ପାଣିଟା ଆସୁଛି ଆଉ କେମିତି 60 ଡିଗ୍ରୀ ହେଇଯାଇଛି। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣମାନଙ୍କର ବିନା ସପୋର୍ଟରେ ଆମେ ନା ଆଗକୁ ଯାଇପାରିବୁନି। ତ ଆପଣମାନେ ସପୋର୍ଟ କରନ୍ତୁ।
After 2 day.